ତ ଦେଖ ଭାଇ, ମୁଁ ମୋ ଷ୍ଟୁଡ଼ିଓରେ ନାହିଁ, ତ ଘରେ ଅଛି। ତ ସେଇଥିପାଇଁ ଟିକେ ଜଲ୍ଦବାଜିରେ ଭିଡ଼ିଓ ବନଉଛି, କାରଣ ଏବେ 2-4 ଦିନ ହେବ, ଗୋଟେ ସପ୍ତାହ ହେଇଯିବ, ବହୁତ ଜୋରସେ ଭାଇରାଲ୍ ହେଉଛି ଯେଉଁ ଗିବଲି। ତ ତାପରେ ମୁଁ ବି ମଧ୍ୟ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଲି ଯେ କେମିତି ଗିବଲିର ଫଟୋ ଏଡ଼ିଟିଂ କରିବେ। ତ ସିଏ ମଧ୍ୟ ପୁରାପୁରି ଭ୍ୟୁ ଠିକ୍ଠାକ୍ ଚାଲି ଯାଇଥିଲା। ତ ଦ୍ୱିତୀୟ କଥା ହେଉଛି, ଆପଣ ବି ଯଦି ଗିବଲିର ଭିଡ଼ିଓ କରୁଛନ୍ତି କିମ୍ବା ଗିବଲି ଫଟୋକୁ ଆପଣ ଏଡ଼ିଟିଂ କରିକି କୌଣସି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ଆଉ ଆପଣ ଭାବୁଛନ୍ତି ବହୁତ ଫୁଲ୍ଲି ଭାଇରାଲ୍ ହେବେ, ତ ଏମିତି କରିବା ପୂର୍ବରୁ ଟିକେ ରହିଯାଆନ୍ତୁ, କାରଣ ଏବେ ଏଆଇ ଜମାନା ଚାଲିଛି, ଆପଣଙ୍କ ସହିତ କିଛି ବି ଘଟିପାରେ। ତ ଏକ୍ସପର୍ଟମାନଙ୍କ କହିବା ଅନୁସାରେ, ମୁଁ ନିଜେ କହୁନି, ଆପଣ ନ୍ୟୁଜ୍ରେ ମଧ୍ୟ ଦେଖୁଥିବେ, ତ ଗିବଲିର ଫଟୋ ଅପଲୋଡ଼ କଲା ପରେ ଆପଣଙ୍କର ପର୍ସନାଲ୍ ଡାଟା ବହୁତ ହ୍ୟାକ୍ ହେଉଛି। ତ ଆପଣ ଏବେ କହିବେ ଯେ ପର୍ସନାଲ୍ ଡାଟା ମୋର କେମିତି ହ୍ୟାକ୍ ହେଉଛି? ତ ଗିବଲି କ'ଣ କରୁଛି? ଆପଣଙ୍କ ରିସେଣ୍ଟ ଫଟୋ, କାରଣ ରିସେଣ୍ଟ ଫଟୋ ହିଁ ଲୋକମାନେ ଭଲ ଦେଖାହୁଅନ୍ତି ଆଉ ରିସେଣ୍ଟ ଫଟୋ ହିଁ ଅପଲୋଡ଼ କରନ୍ତି। ତ ସେମାନେ ଗିବଲି ପାଇଁ ଯେଉଁ ଗ୍ରୋକ୍ ଏଆଇ ଅଛି, ଚାଟ୍ ଜିପିଟି ଏଆଇ ଅଛି, ସବୁ ଏଆଇକୁ ୟୁଜ୍ କରୁଛନ୍ତି। ତ ୟୁଜ୍ କରିସାରିଲା ପରେ କ'ଣ ହେଉଛି ପରିସ୍ଥିତି, ମୁଁ ଭଲ କି କହୁଛି, ଟିକେ ଶୁଣନ୍ତୁ। ତ ପରିସ୍ଥିତି ଏଇଟା ହେଉଛି, ତ ରିସେଣ୍ଟ ଫଟୋ ଯେଉଁ ଅଛି, ରିସେଣ୍ଟ ଫଟୋ ଆମର ଯେଉଁ ଗିବଲିର ଯେଉଁ ବି ତାର ଓପନ୍ ସୋର୍ସ ଏଆଇ ଅଛି, ଯେଉଁଟାକି ଚାଟ୍ ଜିପିଟିର, ତ ତାଙ୍କ ସୋର୍ସର ଅପଲୋଡ଼ ହେଇଯାଉଛି। ଇଣ୍ଟରନେଟ୍ରେ ଅପଲୋଡ଼ ହେଲା ପରେ ସିଏ ପୁରାପୁରି ଆପଣଙ୍କୁ ସେଇ ଷ୍ଟାଇଲ୍ର ଫଟୋ କରିକି ଦେଉଛି। ତ ରିସେଣ୍ଟ ଫଟୋ ଯେଉଁ ଅପଲୋଡ଼ ହେଉଛି, ଏକ୍ସପର୍ଟମାନଙ୍କର କହିବା ଅନୁସାରେ ଯେଉଁ ରିସେଣ୍ଟ ଫଟୋର ସ୍କାନ୍ କରିକି ସେମାନେ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଫଟୋ ଭିତରେ ମଧ୍ୟ ବହୁତ କିଛି ଡାଟା ଥାଏ। ତ ସେମାନେ ନିଜର ଲୋକେସନ୍, ଆଡ୍ରେସ୍, ଇଭିନ୍ ବେଳେବେଳେ ଆଧାର କାର୍ଡ଼ ଇନଫର୍ମେସନ୍ ମଧ୍ୟ ମିଳିଯାଉଛି କେବଳ ସିମ୍ପଲ୍ ଫଟୋରେ, କାରଣ ହ୍ୟାକରମାନଙ୍କ ମାଇଣ୍ଡ ବହୁତ କିଛି ଅଛି। ତେଣୁ ଦୟାକରିକି ନିଜର ପ୍ରାଇଭେସିକୁ ମାନେ ରକ୍ଷା କରିବା ପାଇଁ, ଯେଉଁମାନେ ପ୍ରାଇଭେସି ଉପରେ ବହୁତ, ଆପଣ ଜାଣିଛନ୍ତି ଏଆଇ ଦ୍ୱାରା ଲୋନ୍ ନିଆଯାଇପାରୁଛି। ତ କହିବେ କେମିତି? ତ ଆପଣ ବହୁତ ଗୁଡ଼ା ୱେବସାଇଟ୍ରେ ନିଜର ଆଧାର କାର୍ଡ଼କୁ ଭାଇରାଲ୍ କରିଦିଅନ୍ତି। ବହୁତ ଗୁଡ଼ା ୱେବସାଇଟ୍ ଏମିତି ଫାଲତୁ ଫାଲତୁ ଆପ୍ଲିକେସନ୍ ଆସେ, ଯେଉଁ ଆପ୍ଲିକେସନ୍ ଆପଣଙ୍କୁ କୁହାଯାଏ ପ୍ରଧାନମନ୍ତ୍ରୀ ଯୋଜନା ଏଇ ଆପ୍ଲିକେସନରେ କର, ତ ସେଇ ପ୍ରାୟ ଆପ୍ଲିକେସନ୍ ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଇଥାଏ। ପୁରା ଷ୍ଟୋରି କହୁଛି, ଶୁଣନ୍ତୁ। ପ୍ରାୟ ଆପ୍ଲିକେସନ୍ ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଇଥାଏ। ତ ସେଠି କ'ଣ କରନ୍ତି ଲୋକମାନେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ଚକ୍କରରେ ନିଜର ଫଟୋ, ଭିଡ଼ିଓ, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ କିଛି ଡକୁମେଣ୍ଟ ଦେଇଥାନ୍ତି, ଯେଉଁଦ୍ୱାରା ଗୋଟେ ଷ୍ଟ୍ରଙ୍ଗ ଡାଟାବେସ୍ ତିଆରି ହେଇଥାଏ ଇଣ୍ଟରନେଟ୍ରେ। ଆମର କେବଳ କ'ଣ ଦରକାର ଥାଏ? ଫଟୋ। ଆଉ ଏଆଇ ଏବେ କ'ଣ କରୁଛି ଆପଣ ଜାଣିଥିବେ, ବିରାଟ କୋହଲିକୁ ବି ନଚେଇ ଦେଉଛି, କେତେବେଳେ ଶାହରୁଖ ଖାନକୁ ମଧ୍ୟ ଆଣିକି ଭିକ ମଗେଇ ଦେଉଛି। ଏଆଇ କ'ଣ ପ୍ରଧାନମନ୍ତ୍ରୀଙ୍କୁ ଆଣିକି କୌଣସି କୌଣସି ଜାଗାରେ ଆଡ଼୍ କରିଦେଉଛି। ତ ଯେତେବେଳେ ହ୍ୟାକରମାନଙ୍କ ପାଖରେ ଆମ ଡାଟାବେସ୍ ପୁରାପୁରି ଫୁଲ୍, ପୁରା ଷ୍ଟ୍ରଙ୍ଗ ଡାଟାବେସ୍ ମିଳିଯାଏ, ଆଉ ଗୋଟେ ଦରକାର ହେଇଥାଏ ରିସେଣ୍ଟ ଫଟୋର, ତ ରିସେଣ୍ଟ ଫଟୋକୁ ସେମାନେ ୟୁଜ୍ କରିକି କୌଣସି ବି ଲୋନ୍ ଆପ୍ଲିକେସନରେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ ଆପଣଙ୍କ ନାଁରେ, ଆଉ କୌଣସି ବି ଜାଗାରେ ଭିଡ଼ିଓକୁ ଆପଣଙ୍କୁ ଭାଇରାଲ୍ କରିପାରିବେ, କାରଣ ଆପଣ ଫଟୋକୁ କୌଣସି ଜାଗାରେ ଏଆଇ କରିକି ଫାଲତୁ ୱେବସାଇଟ୍ରେ ମଧ୍ୟ ଭିଡ଼ିଓ କରିକି ଅପଲୋଡ଼ କରିବେ, ପରେ ଅସୁବିଧା ହେବ। କିନ୍ତୁ ଏତେ ଅସୁବିଧାକୁ ଯିବା କାହିଁକି? ସୋସିଆଲ ମିଡ଼ିଆ ଟ୍ରେଣ୍ଡ, ଯେଉଁ ଟ୍ରେଣ୍ଡରେ ଏଆଇ ସାମିଲ ଅଛି, ଦୟା କରିକି ସେ ଟ୍ରେଣ୍ଡରୁ ଦୂରେଇକି ରୁହନ୍ତୁ। ଯେଉଁ ବି ଟ୍ରେଣ୍ଡ ଆସୁଛି, ଯଦି ସେଥିରେ ଏଆଇ ସାମିଲ ଅଛି, ତ ସେଥିରୁ ଦୟାକରିକି ଦୂରେଇକି ରୁହନ୍ତୁ। ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ଯେଉଁ ଭଳିଆ ଗିବଲି ଫଟୋକୁ ସେୟାର କରୁଛନ୍ତି, ତ ସେଇଭଳିଆ ଏଇ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଆଶା କରିବି ଛୋଟିଆ ଭିଡ଼ିଓ ଛୋଟ ଟାଇମ୍ ଭିତରେ ଆପଣଙ୍କୁ ଇନଫର୍ମେସନ୍ ଠିକ୍ ଦେଇଥିବ। ନହେଲେ ଆପଣ ଜାଣିବାକୁ ପାଇବେ କିଛି ଦିନ ପରେ ଆପଣଙ୍କ ନାଁରେ ବହୁତ ବଡ଼ ଲୋନ୍ ମଧ୍ୟ ଚାଲିଛି, ସେତେବେଳେ ଆପଣଙ୍କ ପରିସ୍ଥିତି ଖରାପ ହେବ। ମୋ କଥା ଥରେ ଭାବିବେ। ବହୁତ ଅଛନ୍ତି ଯେଉଁମାନେ ପୁରାପୁରି ବୁଦ୍ଧିଜୀବୀ ଅଛନ୍ତି, ତ ସେମାନେ କହିବେ ଭିଡ଼ିଓ ଫାଲତୁ, ଏମିତି କିଛି ହୁଏନି। କିନ୍ତୁ ଏକ୍ସପର୍ଟ ମାନେ, IT expert ମାନେ କ'ଣ କହୁଛନ୍ତି, ଯାଇକି ଥରେ ନିଜେ ଇଣ୍ଟରନେଟ୍ରେ ରିସର୍ଚ୍ଚ କରନ୍ତୁ। ଯେଉଁଭଳିଆ ରିସର୍ଚ୍ଚ କରୁଛନ୍ତି ଗିବଲି ଫଟୋ କେମିତି ଏଡ଼ିଟିଂ ହେବ, ସେଇଭଳିଆ ଟିକେ ରିସର୍ଚ୍ଚ କରନ୍ତୁ।